ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ବସା ଅଛି ତେବେ ତାହା ଆପଣଙ୍କ ଉପରେ କି ପ୍ରକାରର ଶୁଭ ଓ ଅଶୁଭ ପ୍ରଭାବ ପକାଇଥାଏ। ଚାଲନ୍ତୁ ବିଷୟଟି ଜାଣିବା। ଆଜିକାଲି ପ୍ରାୟତଃ ଲୋକମାନେ ସମୟର ଅଭାବରେ ଚାଲୁଛନ୍ତି। ଏହି କାରଣରୁ ସେ ସେମାନଙ୍କ ଘର ପ୍ରତି ଧ୍ୟାନ ବି ଦେଇପାରୁନାହାନ୍ତି। ଏପରି ସ୍ଥଳେ ଘର ବି ଅପରିଷ୍କାର ରହିଥାଏ ଏବଂ ଆପଣଙ୍କ ଘରେ ବୁଢ଼ିଆଣୀ ଭଳି ଛୋଟ ଜୀବଟିଏ ବସା କରିବାକୁ ଲାଗିଥାଏ। ଆପଣ କ'ଣ କେବେ ଧ୍ୟାନ ଦେଇଛନ୍ତି କି ଯଦି ଠିକ୍ ଭାବେ ଘରର ସଫା ନ କରିବା ତେବେ ଘରର କାନ୍ଥ ଓ କୋଣରେ ବୁଢ଼ିଆଣୀ ନିଜର ଜାଲ ବୁଣିବାକୁ ଆରମ୍ଭ କରିଦେଇଥାଏ। ବହୁତ ଲୋକ ଏହାକୁ ଦେଖି ବି ଅଣଦେଖା କରିଦେଇଥାନ୍ତି। ହୁଏତ ଏହାକୁ ଆପଣ ଅନ୍ଧବିଶ୍ୱାସ ମନେ କରିପାରନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ କୁହାଯାଏ କି ଯେଉଁ ଘରେ ବୁଢ଼ିଆଣୀ ଓ ବୁଢ଼ିଆଣୀ ବସା ରହିଥାଏ ସେହି ଘରେ ଦୁର୍ଭାଗ୍ୟ ରହିଥାଏ। ସେହି ବ୍ୟକ୍ତିଙ୍କ ଜୀବନର ଭାଗ୍ୟରେ ଅନ୍ଧାର ଘଟିଯାଇଥାଏ ଓ ତାଙ୍କ ଭାଗ୍ୟ ଉପରେ ବି ଜାଲ ଲାଗିଯାଇଥାଏ। ଏହାର ଅର୍ଥ ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ସାଥିରେ ଚାଲିଥାଏ। ଆପଣଙ୍କୁ କହିଦେଉଛି ଯେ କେବଳ ଶାସ୍ତ୍ରରେ ନୁହେଁ, ବୈଜ୍ଞାନିକଙ୍କ ମତରେ ମଧ୍ୟ ଏହା ସିଦ୍ଧ ହୋଇଗଲାଣି ଯେ ଘରେ ବୁଢ଼ିଆଣୀ ରହିବା ଦ୍ୱାରା ଗୃହରେ ଏକ ପ୍ରକାରର ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଓ ସେହି ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ରହିଥାଏ। ଯଦି ବୁଢ଼ିଆଣୀଟି ଆପଣଙ୍କ ଘରେ ବସା କରିଥାଏ କିମ୍ବା ବସା କରିବାକୁ ଆରମ୍ଭ କରୁଥାଏ, ତେବେ ଏହାର ଅର୍ଥ ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କ ଘରେ ଗୃହ କ୍ଲେଶ ଓ କଳି ସୃଷ୍ଟି ହୋଇପାରେ, ଧନଲକ୍ଷ୍ମୀଙ୍କର ବି ଅଭାବ ହୋଇପାରେ ଏବଂ ଆପଣଙ୍କ ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବି ଦେଖାଦେଇପାରେ। ଯେଉଁ କୋଣରେ ବୁଢ଼ିଆଣୀଟି ବସା କରିଥାଏ, ଘରର ସେହି ଦିଗ ନକାରାତ୍ମକ ଉର୍ଜାର ବଶୀଭୂତ ହୋଇଯାଇଥାଏ। ଏପରି ବୁଢ଼ିଆଣୀ ବସା ଯେଉଁ ଘରେ ବା ଦୋକାନରେ ରହିଥାଏ, ସେଠାରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଓ ଧନଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଗୃହରେ ବୁଢ଼ିଆଣୀ ବସାଟିଏ ଦେଖୁଛନ୍ତି ତ ଏହାର ଅର୍ଥ ଆପଣଙ୍କ ଘରେ ନିଶ୍ଚିତ ଭାବରେ ବୁଢ଼ିଆଣୀଟିଏ ଅଛି। ବୁଢ଼ିଆଣୀର ଦେହରେ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ ରହିଥାନ୍ତି, ଯାହା ଘରର ବାତାବରଣରେ ଖେଳି ହୋଇ ରହିଥାନ୍ତି। ଆପଣଙ୍କ ଅଜାଣତରେ ଏହି ବ୍ୟାକ୍ଟେରିଆ ଆପଣଙ୍କ ଶରୀରରେ ସହଜରେ ପ୍ରବେଶ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ବହୁତ ରୋଗ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଦେବୀ ମା ଲକ୍ଷ୍ମୀଙ୍କର ବାସ ସେହିଠାରେ ହିଁ ହୋଇଥାଏ ଯେଉଁ ସ୍ଥାନଟି ସଫାସୁତୁରା ରହିଥାଏ। ଯଦି ଆପଣଙ୍କ ଘରକୁ ସଫା ରଖନ୍ତି ଓ ପବିତ୍ର ରଖନ୍ତି, ବୁଢ଼ିଆଣୀ ବସା ହେବାକୁ ଦିଅନ୍ତି ନାହିଁ, ତେବେ ଆପଣଙ୍କ ଘରୁ ଦରିଦ୍ରତା ଦୂର ହୋଇଯାଇଥାଏ। ତେବେ ଯଦି ଆପଣ ଆପଣଙ୍କ ଜୀବନରେ ସୁଖ ଜୀବନ ବିତେଇବାକୁ ଚାହୁଁଛନ୍ତି, ଘରେ ବୁଢ଼ିଆଣୀ ବସାଟିଏ କେବେ କୌଣସି ପରିସ୍ଥିତିରେ ହେବାକୁ ଦିଅନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।